ରୋହିତ ଶର୍ମା ଆଉ ଖେଳିବେନି ଟି-20 ମ୍ୟାଚ୍। କାରଣ ଥରେ କି ଦୁଇଥର ନୁହେଁ, ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଲଗାତାର ଫ୍ଲପ୍ ହେବାରେ ଲାଗିଛନ୍ତି। ରୋହିତ ତାଙ୍କର ଖରାପ ଫର୍ମ ପାଇଁ ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି। ଫ୍ୟାନ୍ମାନେ କହୁଛନ୍ତି କି ଯଦି ରୋହିତଙ୍କର ଫର୍ମ ଏପରି ରହେ, ତାହେଲେ ରୋହିତଙ୍କର କ୍ୟାରିୟର ଶେଷ ହୋଇଯିବ। ଯଦି ରୋହିତ ଶର୍ମାଙ୍କର 2022ର ଆକଳନକୁ ଦେଖିବା, ରୋହିତ 137 ଷ୍ଟ୍ରାଇକ୍ ରେଟ୍ ସହିତ 614 ରନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଟି-20 ବିଶ୍ୱକପ୍ 2022ରେ ରୋହିତଙ୍କ ବ୍ୟାଟ୍ରୁ ସେମିତି କିଛି ସଟ୍ ଦେଖିବାକୁ ମିଳିନାହିଁ। ଯଦି ଦେଖିବା, କେବଳ ନେଦରଲାଣ୍ଡକୁ ଛାଡ଼ିଦେଲେ ଆଉ ଚାରୋଟି ମ୍ୟାଚ୍ରେ ରୋହିତ ଶର୍ମାଙ୍କର ପ୍ରଦର୍ଶନ ବିଫଳ ରହିଛି। କେବଳ ନେଦରଲାଣ୍ଡ ବିରୋଧରେ 53 ରନ୍ କରିଥିବା ବେଳେ ଆଉ ଚାରୋଟି ମ୍ୟାଚ୍ରେ 15, 15 ଏବଂ ଗୋଟିଏରେ 7 ଏବଂ ଗୋଟିଏରେ 2 ରନ୍ କରିପାରିଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆଉ ସେହି ଦମଦାର ସଟ୍ ଦେଖିବାକୁ ମିଳୁନାହିଁ, ଯେଉଁ ସଟ୍ରେ ସେ ୱାନ୍ ଡେ କ୍ରିକେଟରେ ତିନିଥର 200 ରନ୍ ପାର କରିପାରିଛନ୍ତି। ଯେଉଁ ସଟ୍ ପାଇଁ ସମସ୍ତେ ତାଙ୍କୁ ହିଟମ୍ୟାନ୍ ବୋଲି ଜାଣନ୍ତି, ସେ ସଟ୍ ଆଉ ଦେଖିବାକୁ ମିଳୁନାହିଁ ରୋହିତ ଶର୍ମାଙ୍କର ବ୍ୟାଟ୍ରୁ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେବାରେ ଲାଗିଛି କି ଯଦି ରୋହିତ ଶର୍ମାଙ୍କର ଫର୍ମ ଏହିପରି ରହେ, ତାହେଲେ ହିଟମ୍ୟାନଙ୍କ କ୍ୟାରିୟର ଏଇଠୁ ହିଁ ଶେଷ ହୋଇଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ପୁଣି ଥରେ ଫର୍ମକୁ ଫେରିପାରିବେ? କ'ଣ ପୁଣି ଥରେ ହିଟମ୍ୟାନଙ୍କର ସଟ୍ ଦେଖିବାକୁ ମିଳିବ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।